ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଏକାଡେମିକ୍ କ୍ୟାଲେଣ୍ଡର ଏଲିମେଣ୍ଟାରୀ 2024-25 ଅନୁଯାୟୀ ସମାପ୍ତି ସୂଚକ ମୂଲ୍ୟାୟନ 1 2024ର ପରୀକ୍ଷା କାର୍ଯ୍ୟସୂଚୀ ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କର 23/9/2024ରୁ 27/9/2024 ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଆପଣଙ୍କର ସମାପ୍ତି ସୂଚକ ମୂଲ୍ୟାୟନ 1 2024 ଅନୁଷ୍ଠିତ ହେବ। ଏହା ଆପଣଙ୍କର ଦୁଇଟି ସିଟିଂରେ ହେବ। ଯଦି ଦେଖିବା, ଆପଣଙ୍କର ଫାର୍ଷ୍ଟ ସିଟିଂ 10ଟା 30ରୁ 12ଟା 30 ପର୍ଯ୍ୟନ୍ତ ଏବଂ ସେକେଣ୍ଡ ସିଟିଂ ଆପଣଙ୍କର ରହିଛି 1:30ରୁ 3ଟା 30 ପର୍ଯ୍ୟନ୍ତ ରହିଛି। ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ 23/9/2024ରେ ଭାଷା ରହିଛି ପ୍ରଥମ ସିଟିଂରେ ଲିଖିତ ଏବଂ ସେକେଣ୍ଡ ସିଟିଂରେ ଆପଣଙ୍କର ମୌଖିକ ରହିଛି। ଷଷ୍ଠର ରହିଛି ଆପଣଙ୍କର ଫାର୍ଷ୍ଟ ସିଟିଂରେ ଭାଷା ରହିଛି, ସେକେଣ୍ଡ ସିଟିଂରେ ଚିତ୍ରାଙ୍କନ। ଷଷ୍ଠ, ସପ୍ତମ, ଅଷ୍ଟମର ମଧ୍ୟ ସେମ୍ ରହିଛି ଭାଷା ଏବଂ ଚିତ୍ରାଙ୍କନ। ଓକେ, 24/9/2024ରେ ଆପଣଙ୍କର ପ୍ରଥମଠାରୁ ପଞ୍ଚମ ପର୍ଯ୍ୟନ୍ତ ଆପଣଙ୍କର ଗଣିତ ଲିଖିତ ଏବଂ ମୌଖିକ ରହିଛି। ଦେନ୍ ଷଷ୍ଠ, ସପ୍ତମ, ଅଷ୍ଟମ ପାଇଁ ଗଣିତ ଏବଂ ଭୂଗୋଳ ରହିଛି। ତା ସହିତ 25/9/2024ରେ ପରିବେଶ ରହିଛି ଲିଖିତ ମୌଖିକ ଆପଣଙ୍କର ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ପାଇଁ। ତୃତୀୟ, ଚତୁର୍ଥ, ପଞ୍ଚମ ପାଇଁ ବିଜ୍ଞାନ ରହିଛି ଆପଣଙ୍କର ଲିଖିତ ଏବଂ ମୌଖିକ। ଦେନ୍ ଆପଣଙ୍କର ଷଷ୍ଠ, ସପ୍ତମ, ଅଷ୍ଟମ ପାଇଁ ଆପଣଙ୍କର ବିଜ୍ଞାନ, ହିନ୍ଦୀ ରହିଛି। 26/9/2024ରେ ଆପଣଙ୍କର ଚିତ୍ରାଙ୍କନ ରହିଛି ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପିଲାଙ୍କ ପାଇଁ ରହିଛି ଇଂରାଜୀ ଲିଖିତ ମୌଖିକ। ଚତୁର୍ଥ ପିଲାଙ୍କ ପାଇଁ ରହିଛି ଇଂରାଜୀ ଲିଖିତ ମୌଖିକ ଏବଂ ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ ରହିଛି ଇଂରାଜୀ ଲିଖିତ ଏବଂ ମୌଖିକ। ତା ସହିତ ଷଷ୍ଠ ପିଲାଙ୍କ ପାଇଁ, ସପ୍ତମ, ଅଷ୍ଟମ ପିଲାଙ୍କ ପାଇଁ ଆପଣଙ୍କର ଇଂରାଜୀ ରହିଛି। 27/9/2024ରେ ଆପଣଙ୍କର ପ୍ରଥମ, ଦ୍ୱିତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ନାହିଁ ଆପଣଙ୍କର ଏବଂ ତୃତୀୟ, ଚତୁର୍ଥ, ପଞ୍ଚମ ପାଇଁ ଆପଣଙ୍କର ସାମାଜିକ ଲିଖିତ ମୌଖିକ ରହିଛି ଫାର୍ଷ୍ଟ ସିଟିଂରେ, ସେକେଣ୍ଡ ସିଟିଂରେ ଆପଣଙ୍କର ଚିତ୍ରାଙ୍କନ ରହିଛି। ଯଦି ଦେଖିବା, ଆପଣଙ୍କର ଷଷ୍ଠ, ସପ୍ତମ, ଅଷ୍ଟମ ପାଇଁ ଆପଣଙ୍କର ଇତିହାସ, ସଂସ୍କୃତ ରହିଛି ଷଷ୍ଠ ଏବଂ ସପ୍ତମର ଏବଂ ଅଷ୍ଟମ ରହିଛି ଆପଣଙ୍କର କେବଳ ଇତିହାସ। ତ ଇଏ ଥିଲା ଆପଣଙ୍କର କାର୍ଯ୍ୟସୂଚୀ ସମାପ୍ତି ସୂଚକ ମୂଲ୍ୟାୟନ 1 2024ର ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।